ନମସ୍କାର, ମୋ ସରଳ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଦଳୀ ଭଣ୍ଡା ରାଇର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ମୁଁ କଦଳୀ ଭଣ୍ଡାର ଉପକାରିତା ବିଷୟରେ କିଛି ଯାହା ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରିବି। କାରଣ ଆମେ ଯେଉଁ ସବୁ ଜିନିଷ ଖାଉଛନ୍ତି, ସେଥିରୁ କ'ଣ ଆମକୁ ବେନିଫିଟ୍ସ ମିଳୁଛି, କାହିଁକି ଆମେ ତାକୁ ଖାଇବା ଆବଶ୍ୟକ, ତାହା ସବୁ ଆମେ କିଛି କିଛି ଜାଣି ରଖିବା ଉଚିତ। କଦଳୀ ଭଣ୍ଡାରେ ଭରପୁର ମାତ୍ରାରେ fibre, protein, potassium, calcium, phosphorus, iron, magnesium ଆଉ ଭିଟାମିନ୍ ଇ ଅଛି। କଦଳୀ ଭଣ୍ଡାକୁ ଯଦି ସିଝେଇକି ତା ପାଣି ସୁପ୍ ଭଳିଆ ବନେଇକି ଡାଇବେଟିସ୍ ପେସେଣ୍ଟମାନଙ୍କୁ ଦେବେ, ଦେଖିବେ ତାଙ୍କର ଇନ୍ସୁଲିନ୍ ଲେବୁଲ୍ ବହୁତ କମ୍ ହେଇଯାଇଥାଏ। ଆଉ କଦଳୀ ଭଣ୍ଡା ଆମ ବଡ଼ିର ପ୍ରୋଜେଷ୍ଟେରନ୍ ଲେବୁଲ୍କୁ ବି ବଢ଼ାଇଥାଏ, ଯାହାଦ୍ୱାରା କି PCOD patient ଯେଉଁମାନେ ଅଛନ୍ତି, ସେମାନେ ପିରିୟଡ଼୍ସ ଟାଇମ୍ରେ ଯେଉଁ କଷ୍ଟ ପାଆନ୍ତି, ସେ କଷ୍ଟରୁ ରିଲିଫ୍ ଦେଇଥାଏ। ତା ସହିତ ଯେଉଁ ୱେଟ୍ ଗେନ୍ କରିଥାନ୍ତି, ସେ ୱେଟ୍ ଲସ୍ କରିବା ପାଇଁ ବି ସାହାଯ୍ୟ କରିଥାଏ। ତା ସହିତ ଏଥିରେ ଭିଟାମିନ୍ ଇ ଅଛି, ଯେଉଁଟାକି ଆପଣମାନେ ତ ଜାଣିଛନ୍ତି ସମସ୍ତେ ଯେ ଭିଟାମିନ୍ ଇ ଆମ ସ୍କିନ୍ ଆଉ ଆମ ହେୟାର୍ ପାଇଁ କେତେ ହେଲ୍ପଫୁଲ୍। କଦଳୀ ଗଛର ସବୁ ପାର୍ଟସ୍ ଆମ ଦେହ ପାଇଁ ବହୁତ ଉପକାରୀ। ତେବେ ଚାଲନ୍ତୁ, ଉପକାର ବିଷୟରେ ତ ଜାଣିଗଲେ, ଏବେ ଆମେ ରେସିପି କରିନେବା ଆଜିର। ତେବେ ଏଇଠି ଦେଖନ୍ତୁ, ମୁଁ କଦଳୀ ଭଣ୍ଡାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ତାକୁ ଧୋଇକି ନେଇଯାଇଛି। ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ନେଇଯାଇଛି। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ମସଲା ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି ଆଉ 7ଟାରୁ 8ଟା ରସୁଣ କୋଲା, ତା ସହିତ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ରାଇ ନେଇଛି ସୋରିଷ, ତା ସହିତ ଗୋଟେ ପାଚିଲା ଲଙ୍କା ନେଇଛି କଲର୍ ହେବା ପାଇଁ। ଆପଣ କଞ୍ଚା ଲଙ୍କା ବି ନେଇପାରିବେ, କିଛି ଅସୁବିଧା ନାହିଁ। ଏଇଠି ମୁଁ ଗୋଟେ ଟମାଟୋ ନେଇଯାଇଛି। ପ୍ରଥମେ ଆମେ ଏଇ କଦଳୀ ଭଣ୍ଡାକୁ ପ୍ରେସରରେ ଦେଇକି ଅଳ୍ପ ଟିକେ ସିଝେଇ ନେବା। ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କେମିତି ଆପଣ କଦଳୀ ଭଣ୍ଡାକୁ ଆରାମସେ କାଟିପାରିବେ, ଆପଣଙ୍କ ହାତ କିଛି କଳା ପଡ଼ିବନି। ତ ଆଜି ମୁଁ ଦେଖେଇନି, କିନ୍ତୁ ଆପଣ ସେ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ସେଠୁ ଚେକ୍ କରିପାରିବେ। କଦଳୀ ଭଣ୍ଡାକୁ ଅଳ୍ପ ଟିକେ ହାତରେ ତେଲ ଦେଇକି ତାକୁ କାଟିଲେ ବିଲକୁଲ ବି ହାତ କଳା ପଡ଼ିବନି। ଏବେ ଦେଖନ୍ତୁ, ଏଇ ପ୍ରେସର କୁକର୍ରେ ମୁଁ କଦଳୀ ଭଣ୍ଡାକୁ ପୂରେଇ ଦେଲି। ଏବେ ମୁଁ ଏଥିରେ ଲୁଣ ପକାଇଦେବି ହାଫ୍ ଟି ସ୍ପୁନ୍, ତା ସହିତ ହଳଦୀ ଦେଇଦେବି ହାଫ୍ ଟି ସ୍ପୁନ୍। ଏଥିରେ ଏବେ କିଛି ପାଣି ଦେଇଦେବା ସିଝେଇବା ପାଇଁ। ଢାଙ୍କୁଣୀ ବନ୍ଦ କରି ନେବା ଆଉ ଗୋଟେ ସିଟି ହେବା ପାଇଁ ଆକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର କଦଳୀ ଭଣ୍ଡା ସିଝି ଯାଇଥିଲା। ମୁଁ ତାକୁ ପାଣିରୁ ଛାଣିକି ରଖିଦେଇଛି। 50% ଏଇଟା ସିଝି ଯାଇଛି। ତାପରେ ଯେଉଁ ଟମାଟୋ ଥିଲା, ମୁଁ ତାକୁ କାଟିକି ନେଇଯାଇଛି। ଆଳୁକୁ ବି ଛୋଟ ଛୋଟ ପିସ୍ରେ କାଟିକି ନେଇଯାଇଛି। ମସଲା ବି ବାଟି ନେଇଛି ମୁଁ ଅଲରେଡ଼ି। ତାପରେ ଏବେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ମୁଁ ସୋରିଷ ତେଲ ନେଉଛି 2ରୁ 3 ଟେବୁଲ୍ ସ୍ପୁନ୍। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଫୁଟଣ ପକାଇଦେବି ଅଳ୍ପ। ଏବେ ଯେଉଁ ମସଲାକୁ ବାଟିକି ରଖିଥିଲି, ତାକୁ ବି ଏଇଥିରେ ପକାଇଦେବି। ଫ୍ଲେମ୍କୁ ଆପଣ ଲୋରେ ରଖିବେ। ହାଇ ଫ୍ଲେମ୍ରେ ଆପଣ ସୋରିଷ ମସଲାକୁ କଷିବେନି, ପିତା ଲାଗିବ। ସୋରିଷ ମସଲାକୁ ସେମିତି ବି ବେଶୀ କଷା ଯାଏନି। ଏବେ ମୁଁ ଏଥିରେ ଟମାଟୋ ପକାଇଦେବି। ଟମାଟୋ ସହ ସୋରିଷ ମସଲାକୁ ଅଳ୍ପ ଟିକେ କଷି ନେବି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଯେଉଁ ସିଝା ଆଳୁକୁ କାଟିକି ରଖିଥିଲେ, ତାକୁ ପକାଇଦେବା। ଭଣ୍ଡାକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ବି ପକାଇଦେବା। ଏସବୁ ଜିନିଷକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମେ ଭଣ୍ଡାରେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ପକାଇବା। ଭଲ ଭାବେ ଗୋଳେଇ ନେବା। ତାପରେ ଏବେ ମୁଁ ଆକୁ ଢାଙ୍କିକି 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମୁଁ ଘୋଡ଼ା କାଢ଼ୁଛି। ଆମର ଯାହା ବି ଆଉ ଭଣ୍ଡା ସିଝିବାରେ ଥିଲା, ସେଇଟା ସିଝି ଯାଇଛି ଭଲସେ ଆଉ ମସଲା ବି ବହୁତ ଭଲ ଭାବେ କଷି ହେଇଯାଇଛି, ବାସ୍ନା ଭଲ ଆସୁଛି।
ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆମେ ୟାକୁ ଏମିତି ଆଉ ଟିକେ ବସେଇକି ତା'ର ଏକ୍ସଟ୍ରା ଯେଉଁ ପାଣି ଅଛି ଆମେ ତାକୁ ମାରି ନେବା। ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି କଦଳୀ ଭଣ୍ଡା ରାଇ। ଆମେ ୟାକୁ ସର୍ଭ କରିନେବା। ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି କଦଳୀଭଣ୍ଡା ରାଇ ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେଉଥିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ତାକୁ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ take care and bye bye.